ଶଙ୍ଖ ଭବନରୁ ଆସିଲା ପୁଣି ଏକ ରୋଚକ ଘଟଣା। ତୁମମାନଙ୍କ ଯୋଗୁଁ ମୋ ବାପା ହଇରାଣ ହେଲେ, କାହାକୁ ଟାର୍ଗେଟ କରି ଏଭଳି କହିଲେ ସୌଭିକ ବିଶ୍ୱାଳ? ବିଜେଡି ଭିତରେ ଅସନ୍ତୋଷ ଥମିବାର ନାଁ ଧରୁନାହିଁ। ପ୍ରତିଦିନ ନେତାମାନେ ପରସ୍ପର ବିରୋଧରେ ବିଷ ଓଗାଳିବାରେ ଲାଗିଛନ୍ତି। ଏବେ ସେହି ଧାରା ତୀବ୍ର ହେବାରେ ଲାଗିଛି। ଏପରି ଏକ ଘଟଣା ଶୁକ୍ରବାର ଶୁଣିବାକୁ ମିଳିଛି। ଆସନ୍ତା 24 ତାରିଖରେ ବିଜେଡି ପକ୍ଷରୁ ରାଜ୍ୟସ୍ତରୀୟ ଚାଷୀଙ୍କ ଧାନ ନ ଉଠିବା, ମଣ୍ଡି ନ ଖୋଲିବା ଆଦି ବିଷୟକୁ ନେଇ ପ୍ରତିବାଦ ସଭା ଏବଂ ଆନ୍ଦୋଳନ କାର୍ଯ୍ୟକ୍ରମ କରାଯିବ। ଏଥିଲାଗି ଶଙ୍ଖ ଭବନଠାରେ ଦଳର କେତେଜଣ ନେତୃବୃନ୍ଦ ଏବଂ ବିଧାୟକମାନଙ୍କୁ ଡକାଯାଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରାଯାଉଥିଲା। ମୁଖ୍ୟତଃ ଏହି କାର୍ଯ୍ୟକ୍ରମ ଲାଗି କେତେ ଲୋକ କିଏ ଆଣିବେ ସେ ନେଇ ଆଲୋଚନା ହେଉଥିଲା, ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳିଛି। ହେଲେ ଏଭଳି ସମୟରେ କଟକ-ଚୌଦ୍ଵାର ବିଧାୟକ ସୌଭିକ ବିଶ୍ୱାଳ ଆଲୋଚନା ସମୟରେ ନିଜ ହାତ ଉଠାଇ କିଛି କହିବାକୁ ଚାହିଁଥିଲେ। ବୈଠକ ପରିଚାଳନା କରୁଥିବା କେତେଜଣ ବରିଷ୍ଠ ନେତାଙ୍କୁ ହଠାତ୍ ସୌଭିକ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ଠିଆ ହୋଇ ସୌଭିକ କେତେଜଣ ବରିଷ୍ଠ ନେତାଙ୍କୁ ପ୍ରଶ୍ନ କରିଥିଲେ ଯେ ତୁମମାନଙ୍କ ଯୋଗୁଁ ତାଙ୍କ ବାପା ଅର୍ଥାତ୍ ପ୍ରଭାତ ବିଶ୍ୱାଳଙ୍କୁ ହଇରାଣ ହେବାକୁ ପଡୁଛି। ଯେଉଁମାନେ ନିର୍ବାଚନ ହାରିଛନ୍ତି ସେମାନେ କାହିଁକି ଦଳ କଥା ବୁଝୁଛନ୍ତି? ଆସନ୍ତା କାର୍ଯ୍ୟକ୍ରମରେ ଯେତେ ଲୋକ ଆଣିବାକୁ ପଡ଼ିବ କହିଲେ ପଠାଇଦେବେ ବୋଲି ସୌଭିକ କହି ବୈଠକରୁ ଉଠିଯିବାକୁ ବାହାରିଥିଲେ। ସେ ସମୟରେ ଜଣେ ବରିଷ୍ଠ ବିଧାୟକ ଏହି ସ୍ଥାନରେ ଏପରି କହିବା ଠିକ୍ ନୁହେଁ ବୋଲି କହିବା ସତ୍ତ୍ୱେ ସୌଭିକ କିଛି କହିନଥିଲେ। ସୌଭିକଙ୍କ ଏଭଳି ବୟାନ ପରେ ବୈଠକରେ ବହୁ ବରିଷ୍ଠ ନେତା ଅସନ୍ତୋଷ ବ୍ୟକ୍ତ କରିଥିଲେ। ଆଉ ଏ ଘଟଣାକୁ ନେଇ ବିଜେଡି ମଧ୍ୟରେ ମଧ୍ୟ ପ୍ରବଳ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।